କରୋନାର ଦ୍ୱିତୀୟ ଲହରୀ ସାଧାରଣ ଜୀବନଯାପନକୁ ଅସ୍ତବ୍ୟସ୍ତ କରିସାରିଲାଣି। କରୋନାର ପ୍ରଥମ ଲହରୀରେ ବାହାର ରାଜ୍ୟରେ ଶ୍ରମିକ ଭାବେ କାମ କରୁଥିବା ଗରିବ ଶ୍ରମିକ ପୁଣି ଥରେ ବାହାର ରାଜ୍ୟକୁ ନ ଯାଇ ଭାବିଥିଲା ଗାଁରେ ଛୋଟମୋଟ ଦୋକାନଟେ କରି ପରିବାର ପୋଷଣ କରିନେବ। ହେଲେ କରୋନାର ଦ୍ୱିତୀୟ ଲହରୀ ପ୍ରାୟ ମେ 5 ତାରିଖରୁ ଲକଡାଉନ ସଟଡାଉନ ଆରମ୍ଭ ହୋଇସାରିଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳିକି ଦୁଇ ମୁଠା ଖାଇବାକୁ ମଧ୍ୟ ପାଉନାହାନ୍ତି କି ସରକାରଙ୍କ ତରଫରୁ କୌଣସି ସୁବିଧା ମିଳିପାରୁନାହିଁ। ଏମିତି ଜଣେ ଗରିବ ଦୋକାନୀ ଅର୍ଣ୍ଣପାଳର ମନୋରଞ୍ଜନ ମଲ୍ଲିକକୁ ଭେଟିଥିଲେ ଭଦ୍ରକର ଆମ ପ୍ରତିନିଧି ଲକ୍ଷ୍ମୀକାନ୍ତ ମହାପାତ୍ର। ଆସନ୍ତୁ ଶୁଣିବା ମନୋରଞ୍ଜନ କ'ଣ କହୁଛନ୍ତି।
ଆପଣଙ୍କ ନାଁଟା କ'ଣ?
ମନୋରଞ୍ଜନ ମଲ୍ଲିକ।
ଏଇଟା କୋଉ ଜାଗା ଆଜ୍ଞା?
ଏଟା କସଟି।
କସଟି ଅନ୍ନପାଳରେ ଯାଉଛି ନୁହେଁ କି?
କସଟି, ଅନ୍ନପାଳ, ଭଦ୍ରକ।
ଏଇ କରୋନା ପାଇଁ କ'ଣ ଆପଣଙ୍କର ବ୍ୟବସାୟ କେମିତି କ'ଣ ଚାଲିଛି କ'ଣ?
ବ୍ୟବସାୟ ପୁରା ଠପ୍।
ହୁଁ ହୁଁ ଆଉ ସରକାର ତରଫରୁ କିଛି ସୁବିଧା?
ବ୍ୟବସାୟ ଜମା ନାହିଁ। କୌଣସି ସୁବିଧା, ସରକାର ସୁବିଧା ଆମେ ପାଇନାହୁଁ।
ଆଚ୍ଛା, ଟୀକା ନେଲେଣି ଆପଣ?
ଗୋଟେ ଥର ଟୀକା ନେଇଥିଲୁ, ତାପରେ ଭିଡ଼ ଆଉ ଟୀକା ମିଳୁନାହିଁ। କହୁଛନ୍ତି ଯେ ଆଜି ଆସ, କାଲି ଆସ, ଏମିତି ଚଲେଇଛନ୍ତି ଆଉ।
ଆଉ ଏଇ ଯୋଉ ଛୋଟ ଦୋକାନ କରିକି ଆପଣ ଚଳୁଛନ୍ତି ନା?
ଯାହା ଏଇ ଛୋଟ ଦୋକାନର ବେପାର ନାହିଁ, ଆଉ ବା 9ଟା 10ଟା ବେଳକୁ ବନ୍ଦ କରିଦେଉଛୁ। ଆଉ ସବୁବେଳେ ତ ଡର ଯେ ପୋଲିସ ଆସିବେ, ମାରିବେ ଏଇ ଆଉ।
ପୋଲିସ ବାଲା ଆସିକି କ'ଣ ସାଙ୍ଗେ ସାଙ୍ଗେ ବନ୍ଦ ବାନ୍ଦ କରିଦେବେ ନା କ'ଣ?
ହଁ।
ପଇସା ପତ୍ର ମାଗୁଛନ୍ତି ପୋଲିସ ବାଲା ସେଇ ଚାନ୍ଦା ଚୋପ?
ନା, ସେଭଳିଆ ପରିସ୍ଥିତି ହେଇନାହିଁ।
ଆଉ ଇଏ ଆପଣଙ୍କର କିଛି ସରକାର ତରଫରୁ ସୁବିଧା କିଛି ପାଇନାହାନ୍ତି?
ନା, କୌଣସି ସୁବିଧା ଆମେ ପାଉନାହୁଁ।
ଘୋଷଣା କରିଥିଲେ ରାସନ 2 ମାସର ମାଗଣା ଦେବେ, ଆପଣ କିଛି ପାଇଲେଣି?
ନା, କିଛି ଆମେ ପାଇନାହୁଁ।
ରାସନ ଫାସନ କିଛି ମିଳିନି?
କିଛି ମିଳିନାହିଁ।
ଆପଣ ଚଳିବା ତ କଷ୍ଟ ହଉଛି।
ବହୁ କଷ୍ଟ।
ଭଦ୍ରକ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।